ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ। ଆଜି ଦ୍ରୋଣପୁଷ୍ପି ଗଛ ବିଷୟରେ କହିବି। ଏହାକୁ ଗୁମା ବୋଲି କୁହାଯାଏ। ଏହାକୁ ଲାଟିନରେ ଲ୍ୟୁକାସ୍ କାଫାଲୋଟିସ୍ ବୋଲି କହନ୍ତି। ଏହି ଗଛ ଗୁଡ଼ିକ ବର୍ଷା ଦିନରେ ଚାରିଆଡ଼େ ହେବା ଦେଖାଯାଏ ଏବଂ ଖରା ଆରମ୍ଭ ହେଲେ ଏହା ଶୁଖିଯାଏ। ଏହି ଗଛ ସାପ କାମୁଡ଼ାରେ ଅତି ଦରକାରୀ ଏବଂ ଏହାକୁ ଯଦି ଅସମୟରେ ସାପ କାମୁଡ଼ି ଦିଏ ବା ସେତେବେଳେ ସୁବିଧା ନଥାଏ କୌଣସି ଡାକ୍ତରଖାନା ଯିବା ପାଇଁ ବା କେଉଁଠି ସୁବିଧା ନଥାଏ, ତେବେ ଏଇ ପତ୍ର ରସ ବାହାର କରି କିଛି ପତ୍ର ଗୁଡ଼ିଏ ନେବେ, ରସ ବାହାର କରି ଏହାକୁ ଯଦି ଆମେ ସାପ କାମୁଡ଼ା ରୋଗୀ ଖାଏ ଏବଂ ନାକରେ ଅଧଘଣ୍ଟାରେ 4-5 ଠୋପା ପକାଏ, ତେବେ ତା ଦେହରୁ ବିଷ ନଷ୍ଟ ହୋଇଯାଏ। ତାପରେ ହସ୍ପିଟାଲ ଯାଇ ରକ୍ତ ପରୀକ୍ଷା କରି ଆଣ୍ଟି ସ୍ନେକ୍ ଭେନମ୍ ଇଞ୍ଜେକ୍ସନ୍ ନେଇପାରିବେ। ଏହା ବ୍ୟତୀତ ଏହା କ୍ୟାନ୍ସର, ଲିଭର ଡିଜିଜ୍, ହିଷ୍ଟେରିଆ ଏହିସବୁ ରୋଗରେ ଏ ଭଲ କାମ କରେ। ଏଇ ଗଛ ଅତି ଦରକାରୀ। ଏହାକୁ ଯଦି ଗବେଷଣା କରାଯାଏ ତେବେ ଏହାର ବହୁତ ରୋଗ ପାଇଁ ଏହାର ଔଷଧ ବାହାରି ପାରିବ। ଧନ୍ୟବାଦ।